କଟକ ଜିଲ୍ଲା ବାଙ୍କିସ୍ଥିତ ମହାନଦୀ ଦେବୀ ଦ୍ୱାରରେ ଅଘଟଣ। ଗତକାଲି ସନ୍ଧ୍ୟାରେ ଗାଧୋଇବାକୁ ଯାଇ ବୁଡ଼ିଯାଇ ନିଖୋଜ ହୋଇଯାଇଥିବା ବ୍ୟକ୍ତିଙ୍କ ପତ୍ତା ମିଳିନି। ନିଖୋଜ ଆକାଶ ରାଉତଙ୍କ ଘର ଭୁବନେଶ୍ୱର ପଟିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଡମ୍ପଡ଼ା ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛି। କଟକ ବାଙ୍କିରେ ମହାନଦୀ ଦେବୀ ଦ୍ୱାରରେ ଇଏ ଅଘଟଣ ଚିତ୍ର ସାମ୍ନାକୁ ଆସିଛି ବା ଅଘଟଣ ଘଟିଯାଇଛି। ଯେଭଳି ଭାବେ କୁହାଯାଉଛି, ଗତକାଲି ସନ୍ଧ୍ୟାରେ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଏବଂ ତାଙ୍କର ଯିଏ ବୁଡ଼ି ଯାଇଛନ୍ତି ତାଙ୍କର ପତ୍ତା ମିଳିନାହିଁ। ପ୍ରଦୀପ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, କିଛି ପତା ଲଗାଗଲାଣି କି? କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, କାଲି ଭୁବନେଶ୍ୱର ପଟିଆ ଅଞ୍ଚଳର କିଛି କଲେଜ ପଢୁଆ ପିଲା ଆସିଥିଲେ ଭୋଜି କରିବାକୁ ଦେବୀଦ୍ୱାର। ଯେହେତୁ ଗୋଟେ ପିକନିକ ସ୍ପଟ ରହିଛି ମହାନଦୀ କୂଳରେ, ସେଠି ଭୋଜି କଲା ଶେଷରେ ମହାନଦୀ କି ଗାଧେଇବାକୁ ଗଲା ଆସିକି ସେ ଅଶୋକ ରାଉତ ବୋଲି ଯୋଉ ପିଲାଟି ଗାଧେଇବାକୁ ଗଲାବେଳେ ସେ ପାଣିରେ ଭାସି ଯାଇଥିଲା। ଭାସିଗଲା ପରେ ତାକୁ ଉଦ୍ଧାର କରିପାରିନଥିଲେ କେହି, ସେ ବୁଡି ଯାଇଥିଲା। ବୁଡି ବର୍ତ୍ତମାନ ନିଖୋଜ ଅଛି ଯାହା ବୋଲି ଡମ୍ପଡ଼ା ଅଗ୍ନିଶମ ବାହିନୀ କହିବା କଥା। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି କି ତାର ପତ୍ତା ମିଳିନାହିଁ। ଜାରି ମାନେ ଡମ୍ପଡ଼ା ଦମକଳ ବାହିନୀର ଖୋଜାଖୋଜି ଜାରି ରହିଛି। ପତ୍ତା ମିଳିଲେ ଅଧିକ ତଥ୍ୟ ମିଳିବ।
କେତେ ଜଣ ଯାଇଥିଲେ ସେଠାକୁ? ଆପଣ ଯେଭଳି ଭାବେ କହୁଛନ୍ତି ସୂଚନା, କିଛି ଭୋଜି କରିବାକୁ ଯାଇଥିଲେ, ତାପରେ ସେମାନେ ଗାଧୋଇବାକୁ ଯାଇଥିଲେ, କେତେ ଜଣ ଯାଇଥିଲେ, ଏନେ କିଛି ସ୍ପଷ୍ଟ ସୂଚନା ରହୁଛି କି?
ନା, ସେମିତି କିଛି ସ୍ପଷ୍ଟ ସୂଚନା ଜଣାପଡୁନି କେତେ ଜଣ ଗାଧୋଇବାକୁ ଯାଇଥିଲେ ଆଉ ସେଠି ଭୋଜି କରିବାକୁ କେତେ ଜଣ ଆସିଥିଲେ ତାହା ବି ସ୍ପଷ୍ଟ ଜଣାପଡୁନି। କିନ୍ତୁ ଆସିଥିଲେ କିଛି ପିଲା ବୋଲି ଯାହା ରହିଛି ସୂଚନା। ଭୋଜି କରିବାକୁ ଯାଇ କାଲି ଅଘଟଣ ଘଟିଛି।
କୌଣସି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସେଠାରେ ନଥିଲେ କି ପ୍ରଦୀପ?
ସେମିତି ଯଦି ପ୍ରତ୍ୟକ୍ଷଦର୍ଶୀ ଥାନ୍ତେ ତାହେଲେ ଉଦ୍ଧାର କରିବାରେ ନିୟୋଜିତ ହେଇଯାଇଥାନ୍ତେ, କିନ୍ତୁ ଯେହେତୁ ଏମିତି କେହି ନଥିଲେ, ଇଏ ଜଣେ ଦି ଜଣ ସାଙ୍ଗ ଯାଇଥିଲେ, ସେ ଗଣ ଗାଧେଇକି ପଳେଇ ଭାସି ଯାଇଛି। ଇଏ ପିଲାଙ୍କୁ ଆସିକି ଡାକିଛି, ଡାକିଲା ଭିତରେ ସେ ପଳେଇଛି ମହାନଦୀରେ। ଯେହେତୁ ପାଣି ଟିକେ ରହିଛି ବର୍ଷା ଦିନ, ତେଣୁକରି ଭାସି ଗଲା ପରେ ବୁଡ଼ିଗଲା ପରେ ଆଉ ତାକୁ ପାଇନାହାନ୍ତି। ପାଇଗଲା ପରେ ଦମକଳ ବାହିନୀକୁ, ଡମ୍ପଡ଼ା ଦମକଳ ବାହିନୀକୁ ଖବର ଦେଇଛନ୍ତି। ଡମ୍ପଡ଼ା ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି ବୋଲି ଯାହା ସୂଚନା ରହିଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ପ୍ରଦୀପ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ ଜେନା ରହିଥିଲେ ବାଙ୍କି ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।